କରିବା ସହିତ ଜାଣିବା କଥା ସମ୍ପର୍କରେ ଜାଣିବା। ଆଜିର ଜାଣିବା କଥା, ଶ୍ରୀମନ୍ଦିରରେ ସବୁଦିନ ବାନା ବନ୍ଧାଯାଏ କାହିଁକି? କାରଣ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ କୌଣସି ମନ୍ଦିରରେ ବାନା ନାହିଁ, ଆଉ କୌଣସି ମନ୍ଦିରରେ ବାନା ନାହିଁ। ପ୍ରଭୁଙ୍କର କେବଳ ଗୋଟିଏ ମାତ୍ର ମନ୍ଦିର, ଯେଉଁ ମନ୍ଦିର କି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୋଟିଏ ମାତ୍ର ମନ୍ଦିର, ସେଇ ମନ୍ଦିରରେ କେବଳ ବାନା ଝୁଲୁଛି, ଆଉ ସବୁତକ ମନ୍ଦିର ଖାଲି ପଡ଼ିଛି। ପ୍ରତ୍ୟେକ ଦିନ ସେଇ ମନ୍ଦିରରେ ବାନାଟି ହେଉଛନ୍ତି ବଦଳୁଛି। ତା କାରଣ ହେଉଛି ଆମେ ଆମ ଘରେ ଜଣେ ମୁରବୀ, ଯାହା ଘରେ ଦେଖିବେ 50 ମୁରବୀ ହେଇଗଲେ ସମସ୍ତେ କହିବେ ହମସେ କୋଇ କମ୍ ନାହିଁ, ହମସେ କୋଇ କମ୍ ନାହିଁ। ଯେଉଁ ଘରେ ଅନେକ ମୁରବୀ ହେଇଯାଆନ୍ତି ସେ ଘରଟି ଆଉ ଘର ନଥାଏ, ତେଣୁ ସେ ଘରଟି ହେଲା ପଦା, ତେଣୁ ତା ନାଁ ହେଇଯାଏ ପଦା, ଆଉ ଘର ନୁହଁ। ତେଣୁ ଘରେ ସଦାବେଳରେ ଜଣେ ମୁରବୀ ଥାଏ, ସେ ସମସ୍ତଙ୍କୁ ତାର ହେଉଛନ୍ତି ବ୍ୟବସ୍ଥିତ ଭାବରେ କିଏ କେମିତି ରହିବ କ'ଣ କରିବ ତା ବ୍ୟବସ୍ଥା କରି ସେ ହେଉଛନ୍ତି ସମସ୍ତଙ୍କୁ ରଖିବାକୁ ଚିନ୍ତା କରେ। ତେଣୁ ତା ଭିତରେ ଯଦି ହେଉଛନ୍ତି କୌଣସି ପ୍ରକାର କିଛି ହେଇନପାରିଲା, ଏଇଥିପାଇଁ ଜଗନ୍ନାଥ ମନ୍ଦିରରେ କୌଣସି ମନ୍ଦିରରେ ବାନା ନାହିଁ, ଗୋଟିଏ ମାତ୍ର ମନ୍ଦିର ପ୍ରଭୁଙ୍କର ବାନା ଲାଗେ, ଯାହାକି ଜଣେ ହେଉଛନ୍ତି ଏଠି ବଡ଼ ବାଡ଼ ସାମନ୍ତ, ଯାହାଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହେଇଥାଏ। ତେଣୁ ବଡ଼ ବାଡ଼ ସାମନ୍ତ ନୀଳାଦ୍ରି ଉପଗତ ପ୍ରଭୁ ବଡ଼ ବୋ ପଣ ବୋଲିଣ ଅଛ। ହେ ବଡ଼ ବାଡ଼ ସାମନ୍ତ, ଆପଣମାନେ ଦେଖିବେ ଜଗନ୍ନାଥ ମନ୍ଦିର କହିଲେ ମଧ୍ୟ ଆମେ ବେଳେବେଳେ କହୁଛେ ନାଇଁ ବଡ଼ ଦେଉଳ, କାରଣ ବଡ଼ ଦେଉଳ ବଡ଼ ଠାକୁରଙ୍କ ନାଁରେ ବଡ଼ ଦେଉଳ। ମହାପ୍ରଭୁଙ୍କୁ ସମସ୍ତେ ଜାଣିଲେ ମଧ୍ୟ ବଡ଼ଙ୍କୁ ସମ୍ମାନ ଦିଅନ୍ତି। ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ସାମନ୍ତ, ଭଗବାନଙ୍କର ସବୁ ଏଠି ହେଉଛନ୍ତି ବଡ଼। ତେଣୁ ବଡ଼ ଆଡ଼ ବୋଲି କୁହାଯାଏ, ସେଥିପାଇଁ ମହାପ୍ରଭୁଙ୍କର ବାଡ଼କୁ ବଡ଼ ବାଡ଼ ମଧ୍ୟ କୁହାଯାଇଛି। ବଡ଼ ସେଥିପାଇଁ ହେଉଛନ୍ତି ସର୍ବଦା ସର୍ବଦା ଦେଖିବେ ଜ୍ୟେଷ୍ଠ ଶ୍ରେଷ୍ଠ। ଜ୍ୟେଷ୍ଠମାନଙ୍କୁ ଯେଉଁଠି ସମ୍ମାନ ଦିଆଯାଏ, ଜ୍ୟେଷ୍ଠମାନଙ୍କୁ ଯେଉଁ ସ୍ଥାନରେ ପୂଜା କରାଯାଏ, ନିଶ୍ଚିତ ଭାବରେ ତାର କଲ୍ୟାଣରେ ହେଉଛନ୍ତି ସଂସାରର ମଙ୍ଗଳ ହୁଏ, ଉତ୍ତରାଧିକାରୀମାନଙ୍କର ମଙ୍ଗଳ ହେଇଥାଏ। ଏଇଥିପାଇଁ ଶ୍ରୀମନ୍ଦିରରେ ଗୋଟିଏ ବାନା ଭଗବାନ ହେଉଛନ୍ତି ଉଡ଼େଇ ତାହା ପ୍ରଚାର କରୁଛନ୍ତି। ଆରେ ଜ୍ୟେଷ୍ଠ ହିଁ ହେଉଛି ଶ୍ରେଷ୍ଠ, କାରଣ ଗୋଟିଏ ହେଉଛି ବଡ଼ ଦେଉଳ, ଆଉ ସବୁତକ ସାନ। ତେଣୁ ଆଉ କେଉଁ ମନ୍ଦିରରେ ବାନା ରହେ ନାହିଁ, କେବଳ ଗୋଟିଏ ମନ୍ଦିର ପ୍ରତ୍ୟେକ ଦିନ ବାନା ବଦଳୁଛି, ସେ ପୁଣି ନୂଆ ବାନା ବନ୍ଧା ହେଇକିରି ଅଛି। ଆପଣମାନେ ମଧ୍ୟ ଆମର ଏଇ ଅପୂର୍ବ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଅତୀବ ଭକ୍ତିଭରା ଭଜନ, ଯାହା ହୃଦୟକୁ ହେଉଛନ୍ତି ଆନନ୍ଦ ପ୍ରଦାନ କରେ, ସଚ୍ଚିଦାନନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ କରେଇ ଦିଏ, ସେଇ ଭଜନ ଆମେ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜଗତ।